ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟରୁ କିଛି ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇ ବର୍ଷ ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ିକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଯେଉଁ ଭାଇ ଭଉଣୀମାନେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ମଧ୍ୟ ସେୟାର କରିଦିଅ। ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପଦ ପୂରଣ କର। ଦେଖିବା କେମିତି ପଦ ପୂରଣ କହୁଛି ପିଲାମାନେ, ନାଇଁ କି? କ'ଣ କହୁଛି ଦେଖ ପିଲାମାନେ। ହଁ, 5 ନମ୍ବର ଆସୁଛି, ଭୋକିଲା ହୋଇ ଆଉ ଡେସ୍ ନାହିଁ କେହି। ତ ଏଠି କ'ଣ ରହି ମାନେ କ'ଣ ବସିବ ପିଲାମାନେ? ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରହିବେ ନାହିଁ କେହି। ରଖିବୁ ଡେସ୍ ଟେକ ଡେସ୍ ବଲି ଦେଇ। ଏଠି କ'ଣ ବସିବ? ରଖିବୁ ଜାତି ଟେକ ଡେସ୍ ବଲି ଦେଇ, ରଖିବୁ ଜାତି ଟେକ ନିଜକୁ ନିଜକୁ ବଲି ଦେଇ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଏମିତି ରହିବ। ଠିକ୍ ଅଛି। ତାପରେ ଜାତୀୟ ଡେସ୍ ଆମ ଉଡ଼ାଇ ବା ଉଡ଼ି, ହଁ, ଉଡ଼ଇ ଫର ଫର। ଏଠି କ'ଣ ବସିବ ପିଲାମାନେ? ଜାତୀୟ ଧ୍ୱଜା, ଧ୍ୱଜା ହେବ, ଧ୍ୱଜା। ଠିକ୍ ଅଛି, ତ ବୁଝିହେଲା। ଏଠାରୁ 5 ମାର୍କ ପ୍ରଶ୍ନ ଆସୁଛି ପିଲାମାନେ, ଦେଖିବ। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲା ଦେଖ, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ପଢ଼ିବା, କ'ଣ ପଚାରୁଛି ବୁଝିବା ଏବଂ ଉତ୍ତର ଦେବା। କ'ଣ କହୁଛି ଦେଖ, ବାକ୍ୟ ଗଠନ କର ଦୁଇଟିର। ପ୍ରଥମ କ'ଣ ଦେଇଛି ପିଲାମାନେ ଦେଖ, ତିନୋଟି ଶବ୍ଦ ଦେଇଛି। ତିନୋଟି ଶବ୍ଦ ମଧ୍ୟରୁ ଦୁଇଟିର ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଗୋଟେ ଦେଇଛି ଅଗତ୍ୟା, ଭେଦଭାବ ଆଉ ଅସାଧ୍ୟ। ତ କ'ଣ କରିବା ପିଲାମାନେ? ଚଲ ମୁଁ ଠିକ୍ ଅଛି, ମୁଁ କ'ଣ କରିବି ପିଲାମାନେ, ଭେଦଭାବର ପ୍ରଥମେ ଗୋଟେ ବାକ୍ୟ ଗଠନ କରୁଛି। ଦେଖ, ସମାଜରେ ଆମେ ଛୁଆଁ ଅଛୁଆଁ ଭେଦଭାବ ରଖିବା ଉଚିତ ନୁହେଁ। ଠିକ୍ ଅଛି, ଏଇ ସମାଜରେ ସମସ୍ତେ ସମାନ ପିଲାମାନେ, ଛୋଟ ବଡ଼, କଲା ଗୋରା, ଡେଙ୍ଗା ଗେଡ଼ା ସମସ୍ତେ ସମାନ ପିଲାମାନେ। ଠିକ୍ ଅଛି, ତ ଭେଦଭାବ ଛୁଆଁ ଅଛୁଆଁ ରଖିବା ନାହିଁ, ଏଇଟା ଉଚିତ ନୁହେଁ। ଏମିତି ଗୋଟେ ବାକ୍ୟ ଗଠନ କରିବ। ଦ୍ୱିତୀୟରେ ଅସାଧ୍ୟ, ଅସାଧ୍ୟକୁ ନେଇକି ଆମେ କେମିତି ଗଠନ କରିବା? ଧରାଯାଉ ଦେଖ, ଯେମିତିକି ଆମର ଜାପାନର ଯେଉଁ କାରଖାନା ଗୁଡ଼ିକ ଅଛି, କଳକାରଖାନା ଗୁଡ଼ିକ ଅଛି, କଳକାରଖାନାର ରୋବୋଟ ମାନେ ଅସାଧ୍ୟ କାର୍ଯ୍ୟ କରୁଛନ୍ତି। ଏମିତି ଗୋଟେ ବାକ୍ୟ ଗଠନ କରିବ ଅସାଧ୍ୟ ନେଇକି। ବୁଝିହେଲା? ପରବର୍ତ୍ତୀ ଦେଖ ପିଲାମାନେ କ'ଣ ଆସୁଛି, ବିପରୀତ ଶବ୍ଦ ଲେଖିବାକୁ ପଡ଼ିବ ଯେକୌଣସି ଦୁଇଟିର। ଯେମିତି ସୂକ୍ଷ୍ମ ଦେଇଛି, ଆଶୀର୍ବାଦ ଦେଇଛି ଆଉ ଅବିଶ୍ୱାସ ଦେଇଛି। ତ କାହାକୁ ନେଇକି ଲେଖିବା? ପ୍ରଥମେ ସୂକ୍ଷ୍ମ। ସୂକ୍ଷ୍ମକୁ ପିଲାମାନେ ତାର ବିପରୀତ କ'ଣ ହେବ? ସ୍ଥୂଳ ହେବ। ସୂକ୍ଷ୍ମ ତାର ବିପରୀତ ହେବ ସ୍ଥୂଳ। ସୂକ୍ଷ୍ମ କ'ଣ, ସ୍ଥୂଳ କ'ଣ, ମନେ କର ପିଲାମାନେ, ଗଣିତ ପଢ଼ୁଥିଲେ ଏଇଟା ଜାଣିଛେ। ଦ୍ୱିତୀୟରେ ଆଶୀର୍ବାଦର ବିପରୀତ ବା ଅପୋଜିଟ୍ କ'ଣ ହେବ? ଅଭିଶାପ। କ'ଣ ହେବ? ଅଭିଶାପ, ମାନେ ହଁ, ଅଭିଶାପ ହେବ।
ତାପରେ ଅବିଶ୍ୱାସ। ଅବିଶ୍ୱାସର ମଧ୍ୟ ଅପୋଜିଟ୍ ବା ବିପରୀତ କ'ଣ ହେବ? ଅବିଶ୍ୱାସ, ବିଶ୍ୱାସ। ବୁଝିହେଲା ତ? ତିନୋଟି ମୁଁ ଜଣେଇ ଦେଇଛି ତୁମକୁ। ଏଇ ତିନୋଟି ଭିତରୁ ଯେଉଁଟା ତୁମକୁ ଭଲ ଲାଗିବ, ଦୁଇଟା ଲେଖିବ। ବୁଝିହେଲା? ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ ଏକା ପରି, ମାନେ ଶବ୍ଦ ଅଲଗା ଥିବ, ଅର୍ଥ ଗୋଟିଏ, ତାକୁ ପ୍ରତିଶବ୍ଦ କୁହାଯାଏ। ଠିକ୍ ଅଛି? ଯେମିତି ଜଳ, ଜଳର ପ୍ରତିଶବ୍ଦ ପାଣି ହେବ, ଜୀବନ ମଧ୍ୟ ଜଳକୁ କୁହାଯାଏ। ଠିକ୍ ଅଛି, ଲେଖିବ। ପର୍ବତ, ପର୍ବତର ପ୍ରତିଶବ୍ଦ ପିଲାମାନେ କ'ଣ ହେବ? ପାହାଡ଼, ନିହାତି ଭାବରେ ପାହାଡ଼ ହେବ, ପାହାଡ଼ ପିଲାମାନେ, ବା ଗିରି ଲେଖିଲେ ବି ଚଳିବ। ଠିକ୍ ଅଛି, ଶିଖର ଲେଖିଲେ ବି ଚଳିବ। ଫୁଲ, ଫୁଲର ପ୍ରତିଶବ୍ଦ ପିଲାମାନେ କ'ଣ? କୁସୁମ। ଆମେ ପଢ଼ୁଥିଲେ, ଆମର ଗୋଟେ ପଦ୍ୟ ଥିଲା, କୁସୁମ ବୋଲିକି ଗୋଟେ ପଦ୍ୟ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେ ସମୟର ପାଠ ଆଜିର ପାଠ ଦେଖିଲେ ବହୁତ ଅନ୍ତର ଲାଗେ। ଆଉ ସେ ପିଲାବେଳର କଥା ଯଦି ଏବେ ମନେ ପଡ଼ିବ ନା, ତାହେଲେ ଆଖିରୁ ମାନେ ପାଣି ବୁନ୍ଦା ଗୁଡ଼ିକ ଥପ୍ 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 ହେଇକିନା ଜଲ ଜଲ ହେଇକିନା ଦେଖାଯାଏ। ଠିକ୍ ଅଛି, ସେଇଭଳିଆ ସ୍ମୃତି ମାନେ ଏଇ ମାନେ ସାଇତିକି ଅଛି। ଦିନ ଚାଲିଗଲା, ହେଲା, ସେଇଟା ଫେରିବନି। ଠିକ୍। ତାପରେ ରହିଲା ମନ୍ଦିର। ମନ୍ଦିରର ପ୍ରତିଶବ୍ଦ ପିଲାମାନେ କ'ଣ? କିଏ କହିପାରିବ? ବହୁତ ବଢ଼ିଆ, ଦେଉଳ। ହେଲା, ବଡ଼ ଦେଉଳର ପାରା ଶୁଣିଛ? ଠିକ୍। ତ ମନ୍ଦିରକୁ ଦେଉଳ ମଧ୍ୟ କୁହାଯାଏ। ବହୁତ ବଢ଼ିଆ। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ କିଛି ଗୁଡ଼ିଏ ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ପ୍ରଶ୍ନ ଆସୁଛି। ଆଉ ଚିନ୍ତା କରନି, ତୁମକୁ କେବଳ ସାହିତ୍ୟ ନୁହେଁ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ଇଂରାଜୀର ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଯେକୌଣସି ବଛା ବଛା ପ୍ରଶ୍ନ ଯୋଗାଇ ଦେବୁ ପରୀକ୍ଷା ପାଇଁ, ବାର୍ଷିକ ପରୀକ୍ଷା ପାଇଁ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ନିଜ ନିଜ ଷ୍ଟଡି ଗ୍ରୁପ୍ ଭାଇ ଭଉଣୀମାନଙ୍କୁ ସେୟାର କରିଦେବ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଏ ଆମର ସମର ଭ୍ୟାକେସନ୍ ବା ଖରା ଛୁଟି ପାଇଁ ନିହାତି ଆମର ଟାସ୍କ ରହିଛି, କ୍ଲାସ୍ କରାଯିବ। ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ନୂତନ ବ୍ୟାଚ୍ ଆରମ୍ଭ ହେଉଛି ପିଲାମାନେ, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ସ୍ୱଳ୍ପ ମୂଲ୍ୟରେ। ଠିକ୍ ଅଛି, ତୁମକୁ ଯୋଗାଯୋଗ କର। କେଉଁଠି ନମ୍ବର ପାଇବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଲେଖିଛୁ, ନଚେତ ଲେଖିନିଅ ସମସ୍ତେ, 9937975160। ଆଉ ଅଫଲାଇନ୍ର ମଧ୍ୟ ବହୁତ ଶୀଘ୍ର ଗୋଟେ ନିକଟସ୍ଥ, ତୁମମାନଙ୍କର ନିକଟସ୍ଥ ଅଞ୍ଚଳରେ ଗୋଟେ କୋଚିଂ ସେଣ୍ଟର ଖୋଲିବାକୁ ଯାଉଛୁ ପିଲାମାନେ, ହେଲା, ବହୁତ ଶୀଘ୍ର। ତ ଆମକୁ ଯୋଗାଯୋଗ କର। ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ 2026-27 ପାଇଁ, 2026-27 ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ, ଯେଉଁଟାକି ସୈନିକ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆମେ ନୂତନ ବ୍ୟାଚ୍ ନେଇକି ଆସୁଛୁ, ଯେଉଁଟାକି ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଯାଉଛି। ତ ନିହାତି ଆମ ସହିତ ଯୋଗାଯୋଗ କର। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।